ନାସିକ ସହରରେ ସନ୍ଧ୍ୟାର ସମୟ ଥିଲା। ଥଣ୍ଡା ଥଣ୍ଡା ପବନ ବି ଚାଲୁଥିଲା।
ଆରେ ରାଧିକା, ପୁଣି ଥରେ ସେ ପୁରୁଣା ତରକାରୀ ବନେଇଲୁ? ତତେ କଣ ଟିକେ ବି ଚଟପଟା ଖାଇବା ବନେଇ ଆସେନି? ସାରା ଦିନ ରୋଷେଇ ଘରେ ରହୁଛୁ, ହେଲେ ଖାଇବା ଭଲ ହଉନି।
ତେବେ ଭିତରୁ ରାଧା କହିଲା,
ମା, ମୁଁ ଭାବୁଥିଲି ଆଜି ପିଆଜ ପକୁଡ଼ି ବନେଇଥାନ୍ତି।
ପକୁଡ଼ି ଆଉ କିଛି ବନେଇ ଆସୁନି। ଆରେ ବଜାରରେ ଯେମିତି ଗରମ ଚାଟ୍ ଫାଟ୍ ମିଳେ, ସେମିତି କିଛି ବନେଇବୁ ନା ଚଟପଟା। ଆଉ ଥାଉ, ତୋ ଦେଇ ଏସବୁ ହେଇପାରିବନି, ବୁଝିଲୁ? ୟାଠୁ ଭଲ ହେଇଥାନ୍ତା ମୁଁ ନାୟକ ବାବୁଙ୍କ ଭଳିଆ ସହରରୁ ବୋହୂ ଆଣିଥାନ୍ତି।
ଏତିକି କହିକି ଶାଶୁ ଚୁପ୍ ହେଇଗଲା ଆଉ ରାଧିକା ମନ ଟିକେ ଖରାପ ହେଇଗଲା। ଅସଲରେ ରାଧିକା ଗୋଟେ ଛୋଟ ଗାଁରୁ ବାହା ହେଇକି ସହରକୁ ଆସିଥିଲା। ସେଥିପାଇଁ ତା ଶାଶୁ ସବୁବେଳେ ପଡ଼ୋଶୀର ଖାଦ୍ୟ କଥା ତାକୁ ଶୁଣଉଥିଲା। ନିଜ ଶାଶୁ କଥା ଶୁଣି ଶୁଣି ତା ମନ ଖରାପ ହେଇଯାଏ ଆଉ ସେ ଭାବେ,
ହା, ଲାଗୁଛି ମା'ଙ୍କୁ ଆଜି ହାତର ଯାଦୁ ଦେଖେଇବାକୁ ପଡ଼ିବ, ଯାହା ପାଇଁ ମୁଁ ବାପ ଘରେ ପ୍ରଶଂସା ପାଉଥିଲି, ସ୍ପେସିଆଲି ମୋର ବନା ହେଇଥିବା ଟିକି ଆଉ ଚାଟ୍‌ର, ଯୋଉଟାକି ବଜାରର ଟିକି ଆଉ ଚାଟ୍‌କୁ ବି ଫେଲ୍ କରିଦଉଥିଲା।
ପରଦିନ ଘରକୁ କୁଣିଆମାନେ ଆସିବାର ଥିଲେ, ମାନେ ଶାଶୁର ଦିଅରର ପରିବାର। ଶାଶୁ ରାଧିକାକୁ କହିଲା,
ରାଧିକା, କାଲି କୁଣିଆମାନେ ଆସୁଛନ୍ତି, ହେଲେ କିଛି ଗୋଟେ ଭଲ ବନେଇଦେବୁ, ଯେମିତି ସେମାନେ କହିବେ ଶକୁନ୍ତଳା ବୋହୂକୁ କିଛି ତ ଆସେ। ତୁ ସେ ଖୁଡ଼ି ଶାଶୁକୁ ଜାଣିନୁ। ତୁ ଯଦି ତାଙ୍କୁ କିଛି ଭଲ ବନେଇକି ନ ଖାଇବାକୁ ଦେଲୁ, ସେ ଗାଁରେ ଯାଇକି 100ଟା କଥା କହିବେ। ବୁଝୁଛୁ ନା ମୁଁ କଣ କହିବାକୁ ଚାହୁଁଛି?
ଆପଣ ଚିନ୍ତା କରନ୍ତୁନି ମା।
ଏଇଟା କହିକି ରାଧିକା ମନେ ମନେ ଭାବିଲା,
ଏଥରକ ଭଲ ରୋଷେଇ କରିକି ସମସ୍ତଙ୍କୁ ଖୁସି କରିଦେବି।
ପରଦିନ ରାଧିକା ସକାଳୁ ଉଠିକି ଘର ସବୁ ସଫା କରିବାକୁ ଲାଗିଲା, ଯେତେବେଳେ ତା ସ୍ୱାମୀ ଅଫିସକୁ ଯାଉଥିଲା।
ଆରବ, ଶୁଣ ନା, ମତେ କିଛି ଜିନିଷ ଦରକାର। ସନ୍ଧ୍ୟାବେଳକୁ ଗେଷ୍ଟ ଆସିବେ। ତମେ ଅଫିସରୁ ଆସିଲା ବେଳକୁ ଆଣିଦବ କି?
ହେଲେ ରାଧିକା, ମୋର ଆଜି ଅଫିସରେ ପ୍ରେଜେଣ୍ଟେସନ୍ ଅଛି, ଆସିବାରେ ଡେରି ହବ। ଠିକ୍ ଅଛି, ତମେ ମୋତେ ଲିଷ୍ଟ ପଠେଇଦିଅ, ମୁଁ ଅଫିସ୍ ବୟ ହାତରେ ପଠେଇବି।
ହଉ, ଠିକ୍ ଅଛି।
ଆରବ ଅଫିସକୁ ପଳେଇଲା ଆଉ ରାଧିକା ଘର କାମ ସାରିକି ଲିଷ୍ଟ ବନେଇଲା ଆଉ ଆରବକୁ ଲିଷ୍ଟ ପଠେଇଦେଲା, ଯୋଉଟାକି କିଛି ସମୟ ପରେ ସେ ପଠେଇଦେଲା। ତାପରେ ଶାଶୁ ଶୋଇବା ପରେ ରାଧିକା ଲୁଚିକି ରୋଷେଇ ଘରକୁ ଗଲା ଆଉ ସନ୍ଧ୍ୟାର ପ୍ରସ୍ତୁତି ଆରମ୍ଭ କରିଦେଲା। ସନ୍ଧ୍ୟା ହଉ ହଉ ଶକୁନ୍ତଳା ବି ଉଠିଗଲା। ଏବେ ରୋଷେଇ ଘରୁ ଅଦା, ରସୁଣ, ଅନ୍ୟ ମସଲାର ବାସ୍ନା ଆସୁଥିଲା ଆଉ ଗରମ ତାୱାରେ ଟିକି ଗୁଡ଼ାକୁ ସେ ଭାଜିଲା। ତେବେ ଶାଶୁ ଆସିଲା ଓ କହିଲା,
ଆରେ ବୋହୂ, ତୁ ସତରେ ଟିକି ଚାଟ୍ ବନେଇଦେଲୁ? ହେଲେ ଏ ଚାଟ୍ ଖାଇବ କିଏ? ଆମ ଘର ଲୋକ ତ ରାସ୍ତା ଖାଇବା ଖାଆନ୍ତିନି। ତୁ ବାହାରୁ କାହିଁକି ମଗେଇଲୁ?
ମା, ଇଏ ସବୁ ଘରେ ବନା ହେଇଛି। ଏ ସବୁ ଦହି, ଚଟଣି ମୁଁ ସବୁ ଘରେ ବନେଇଛି।
କଣ ହେଲା? ଏସବୁ ତୁ ବନେଇବା ଶିଖିଲୁ କେତେବେଳେ? ହେ ଭଗବାନ, ୟୁଟ୍ୟୁବରୁ ଶିଖିକି ଆଜି ପ୍ରଥମ ଥର ବନେଇଥିବ। ଜଣା ନାହିଁ ସେ କଣ ବନେଇଥିବ।
ସେତେବେଳେ ବାହାରୁ ଗାଡ଼ି ହର୍ଣ୍ଣର ଆବାଜ ଆସିଲା।
ଯା, କୁଣିଆମାନେ ବି ଆସିଗଲେ। ଲାଗୁଛି ଇଜ୍ଜତ ଆଜି ତଳେ ପଡ଼ିଯିବ।
ଯା ଆଉ ତାଙ୍କ ଛୁଆମାନେ ଭିତରକୁ ଆସିଲେ ଆଉ ଶାଶୁ ତାଙ୍କୁ ହସିକି ସ୍ୱାଗତ କଲେ। ହେଲେ ତାଙ୍କ ନଜର କେବଳ ରୋଷେଇ ଘରେ ହିଁ ଥିଲା।
ବା ଦିଦି, ଏତେ ବଢ଼ିଆ ସୁଗନ୍ଧ ଆସୁଛି, କଣ ରନ୍ଧା ହେଇଛି କି?
ଆରେ ହଁ, ଏଇ ବୋହୂ କଣ ଗୋଟେ ଚାଟ୍ ଭଳିଆ ବନେଇଥିଲା। ଦେଖ ଏବେ ସେଟା କଣ ଲାଗୁଛି।
ଆରେ ବାଃ, ମତେ ତ ଟିକେ ବହୁତ ପସନ୍ଦ।
ହଁ, ସେଟା ଖାଇକି ତ ଜଣା ପଡ଼ିବ।
ସମସ୍ତେ ବସି ପଡ଼ିଲେ। ରାଧିକା ପ୍ଲେଟ୍ରେ ଗରମ ଗରମ ସମସ୍ତଙ୍କୁ ଟିକି ଚାଟ୍ ଦେଲା। ଉପରେ ଦହି, ଧନିଆ ଚଟନି, ତେନ୍ତୁଳି ଚଟନି ଆଉ ଲଙ୍କା ଦେଇଦେଲା। ପ୍ଲେଟ୍ ଦେଖିକି ସମସ୍ତଙ୍କ ମୁହଁରେ ପାଣି ଆସିଗଲା।
ଏଇଟା ଅଲଣା ନ ହେଇଥାଉ। ହେ ଭଗବାନ, ଆଜି ଘରର ଇଜ୍ଜତ ରଖିଦେ।
ହେଲେ ଯେମିତି ସମସ୍ତେ ଖାଇବା ଖାଇଲେ, ସବୁ ବଦଳିଗଲା।
ଇଏ ତ ରେଷ୍ଟୁରାଣ୍ଟ ଠାରୁ ବି ବହୁତ ସ୍ୱାଦିଷ୍ଟ ହେଇଛି। ବହୁତ ସ୍ୱାଦିଷ୍ଟ।
ସମସ୍ତଙ୍କ କଥା ଶୁଣି ଯେତେବେଳେ ଶକୁନ୍ତଳା ଦେବୀ ସେ ଚାଟ୍ ଖାଇଲେ, ସେ ବି ଖୁସି ହେଇଗଲେ। ସତ କଥା ଏଇଟା କି ସେ ଏମିତି ଚାଟ୍ କେବେ ବି ଖାଇନଥିଲେ।
ଆରେ ବା, ମୋ ବୋହୂ ତ ବଢ଼ିଆ ବନେଇଛି। ଏତେ ବଢ଼ିଆ ଟିକି ଚାଟ୍ ନା ସେ ନାୟକ ବାବୁଙ୍କ ବୋହୂ ବନେଇପାରେ ନା ମୋ ଯାର ବୋହୂ ବନେଇପାରେ। ବା ବା ବା, ଇଏ ତ ଯାଦୁ କରିଦେଲା।
ଏବେ ଶାଶୁ ଚୁପ୍ ଥିଲେ, ହେଲେ ତାଙ୍କ ମୁହଁରେ ଗୋଟେ ଗର୍ବର ଚିହ୍ନ ଥିଲା। କିଛି ସମୟ ପରେ ଶାଶୁ ଚୁପଚାପ ରୋଷେଇ ଘରକୁ ଆସିଲେ।
ବୋହୂ, ସତ କହିବୁ, ଏଇ ଚଟନି ତୁ ନିଜେ ବନେଇଛୁ? କୋଉଠୁ ଶିଖିଛୁ ଆଉ କଣ କଣ ପକେଇଛୁ କହିଲୁ?
ଆଜ୍ଞା ମା, ଖଟା ପାଇଁ ଶୁଖିଲା ଆମ୍ବ, ଗୁଡ଼ ଆଉ ମସଲା ପକେଇଛି। ଛୋଟବେଳେ ମା ଶିଖେଇଥିଲେ, ତାଙ୍କଠୁ ହିଁ ଶିଖିଛି।
ଆଉ ଯୋଉ ଖାସ୍ତା ଟିକି, ସେଇଟା କେମିତି ବନେଇଛୁ କହିଲୁ?
ଟିକେ ସୁଜି ଆଉ ବ୍ରେଡ୍ କ୍ରମ୍ସ ପକେଇଛି, କାହିଁକି ନା କୁଡ଼କୁଡ଼ ରହିବ।
ଶାଶୁ କିଛି ସମୟ ଚୁପ୍ ରହିଲେ ଆଉ ତାପରେ ହସିକି ସେଠାରୁ ଚାଲିଗଲେ। ଏବେ ତା ହାତର ଟିକି ଚାଟ୍ ସମସ୍ତଙ୍କୁ ଭଲ ଲାଗୁଥିଲା। ହେଲେ ରାଧିକା ଜାଣିନଥିଲା ଏଇଟା ତା ପାଇଁ କେବେ ବିପଦ ହେଇଯିବ ବୋଲି। ତାପରେ କୁଣିଆମାନେ ପଳେଇଲେ। ହେଲେ ଶାଶୁ ମଝି ମଝିରେ ଟିକି ଆଉ ଚାଟ୍ ବନେଇବା ପାଇଁ ଜିଦ୍ କରନ୍ତି। ଆଉ ପ୍ରଥମେ ତ କେବଳ ଘର ଲୋକମାନଙ୍କୁ କହୁଥିଲେ, ଆଉ ଏବେ ନିଜର ସାଙ୍ଗସାଥୀମାନଙ୍କୁ ବି ଡାକିବାକୁ ଲାଗିଲେ। ଗୋଟେ ଦିନ ପାର୍କରେ।
ଆରେ ତୁ ଜାଣିନୁ, ଏ ଯୋଉ ଚାଟ୍ ଆଉ ଟିକିର ଯୋଉ ସ୍ୱାଦ ନା, ବା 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 ବା।
ଆରେ, ତୁ କାହିଁକି ବାର ବାର ତା' ନାଁ ମୋ ଆଗରେ ଧରୁଚୁ? ଡକ୍ଟର ମତେ ବାହାର ଜିନିଷ ଖାଇବାକୁ ମନା କରିଚି।
ଆରେ, ମୁଁ ତତେ କୋଉଠି ବାହାର ଖାଇବା କଥା କହୁଛି? ମୁଁ ତ ତତେ ଘର ଚାଟ ଆଉ ଟିକି ଖାଇବା କଥା କହୁଥିଲି। ତୁ ମୋ ଘରକୁ ଆସେ, ତତେ ଜଣା ପଡ଼ିବ ମୋ ବୋହୂ କ'ଣ ବଢ଼ିଆ ଖାଇବା ବନାଏ।
ସନ୍ଧ୍ୟାରେ ଘରକୁ ଫେରି ସେ ନିଜ ବୋହୂ ସାଙ୍ଗରେ ଆଲୋଚନା କରେ ଆଉ ପରଦିନ ତିଆରି କରିବାରେ ଲାଗିଯାଏ। ହେଲେ ଯେତେବେଳେ ଶକୁନ୍ତଳାର ସାଙ୍ଗମାନେ ଆସିବା ଆରମ୍ଭ କରନ୍ତି, ରାଧିକା ଆଉ ଶକୁନ୍ତଳା ଆଶ୍ଚର୍ଯ୍ୟ ହେଇଯାଆନ୍ତି। ସେମାନେ 4-5 ଜଣ ନୁହେଁ, 20 ଜଣ ଥିଲେ, ଯୋଉଥିରୁ ତାର ପୁରୁଣା ସାଙ୍ଗମାନେ ବି କିଛି ଥିଲେ, ଯେଉଁମାନେ ସିଫ୍ଟ ହେଇକି ଅନ୍ୟ ଜାଗାକୁ ପଳେଇଥିଲେ।
ବିମଳା, କୌଶଲ୍ୟା, ରିନୁ, ଶାନ୍ତି, ତମେ ସମସ୍ତେ?
ହଁ, ଆମେ ଭାବିଲୁ ସମସ୍ତେ ଖାଇବାକୁ ଯାଉଛନ୍ତି, ତାଙ୍କୁ କେମିତି ଭୁଲିଯିବୁ? ତୁ ଭୁଲି ଯାଇପାରୁ, ଆମେ ନୁହଁ। ହଁ ଶକୁନ୍ତଳା, ତୁ ତ ଆମକୁ ଡାକି ବି ନଥିଲୁ। ମନେ ଅଛି, ମୋ ବୋହୂ ଯେତେବେଳେ ପ୍ରଥମ ଥର ଗାଜର ହାଲୁଆ ବନେଇଥିଲା, ମୁଁ ଡାକିଥିଲି।
ହଁ, ଆଜି ବି ମନେ ଅଛି, କେତେ କଷ୍ଟରେ ସେଦିନ ଗାଜର ଖାଇଥିଲୁ।
ତମେ କିଛି କହିଲ କି ଶକୁନ୍ତଳା?
ଆରେ ନା ନା, ମୁଁ କହୁଥିଲି କି ଭଲ କଲ ତମମାନେ ଚାଲି ଆସିଲ।
ଏବେ ଶାଶୁ ରାଧିକା ପାଖକୁ ଯାଏ।
ଦେଖ ବୋହୂ, ଆଜି ଯାହା ବି କର, ଆଜି ତୋର ଟିକି ଆଉ ଚାଟ କମ୍ ନ ହଉ, ଏଇଟା ଇଜ୍ଜତର କଥା।
ମା, ମତେ କ'ଣ ଜଣାଥିଲା ଏତେ ଜଣ ଆସିଯିବେ? କିନ୍ତୁ ତମେ ଚିନ୍ତା କରନି, ତମେ ସେମାନଙ୍କ ସହିତ କଥା ହୁଅ, ମୁଁ ଶୀଘ୍ର ବନେଇ ଦଉଛି।
ଶକୁନ୍ତଳା ସେମାନଙ୍କୁ କଥା କଥାରେ ବ୍ୟସ୍ତ ରଖିଲା ଆଉ ରାଧିକାକୁ ସମୟ ମିଳିଗଲା ଟିକି ଚାଟ୍ ବନେଇବା ପାଇଁ।
ତତେ ମନେ ଅଛି ଲତା, ଆଗରୁ ଏ କେତେ ମୋଟା ଥିଲା, ଆରେ ଇଏ ବସିକି ଉଠି ବି ପାରୁନଥିଲା। ହେଲେ ଏବେ ଦେଖ, ପୁରା ପତଳା ହେଇକି ଶୁଖା କାଠ ଭଳିଆ ହେଇଯାଇଛି। ତୋ ବୋହୂ ତୋଠୁ କାମ କରଉନି ତ? ହି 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 ହି।
କିଛି ସମୟ ପରେ ରାଧିକା ସମସ୍ତଙ୍କ ପାଇଁ ଟିକି ଚାଟ୍ ବନେଇକି ନେଇ ଆସେ, ଯୋଉଟା ସମସ୍ତଙ୍କୁ ବହୁତ ଭଲ ଲାଗେ।
ସତରେ ଶକୁନ୍ତଳା, ତୁ ବହୁତ ଭାଗ୍ୟବାନ ଯେ କି ଏମିତି ବୋହୂ ପାଇଛୁ। ଏତେ ବଢ଼ିଆ ଚାଟ୍ ତ ବଜାରରେ ବି ମିଳୁନି।
ସମସ୍ତେ ଶକୁନ୍ତଳାର ପ୍ରଶଂସା କରିଲେ, ଯୋଉଟା ଶକୁନ୍ତଳାକୁ ବି ବହୁତ ଭଲ ଲାଗିଲା। କିଛି ସମୟ ପରେ ସେମାନେ ପଳାନ୍ତି ଆଉ ଶକୁନ୍ତଳା ରାଧିକାକୁ ଖୋଜେ।
ଆରେ, ରାଧିକା କୋଉଠି ରହିଗଲା?
ଯେତେବେଳେ ସେ ରୋଷେଇ ଘରେ ଯାଇକି ଦେଖେ, ରାଧିକା ରୋଷେଇ ଘରେ ଥକିକି ତଳେ ହିଁ ଶୋଇପଡ଼ିଥାଏ। ଏବେ ଶକୁନ୍ତଳା ବୁଝିପାରିଲା କି ତା ବୋହୂ କେତେ ଭଲ, ଯିଏ ତାର ସବୁ ଇଚ୍ଛା ପୂରଣ କରେ, ଯୋଉଥିପାଇଁ ସେ ହାଲିଆ ହେଇଯାଉଥିଲା, ହେଲେ କେବେ କିଛି ପାଟି ଖୋଲୁନଥିଲା। ତାପରଠୁ ସେ କେବେ ବି ତା ଉପରେ ଜୋର ଦେଖାଏନି, ଆଉ ଯଦି କେହି ଆସନ୍ତି ସେ ତାକୁ ସାହାଯ୍ୟ କରିଦିଏ।
ରାଜସ୍ଥାନର ବର୍ଡରରେ ଲାଗିଥିବା ଗୋଟେ ଛୋଟିଆ ଗାଁ ଥିଲା। ସେଇ ଗାଁରେ ମହେଶ ନାମକ ଗୋଟେ ପିଲା ରହୁଥିଲା, ଯିଏ ଆଲୁ ଟିକିର ଠେଲା ଲଗଉଥିଲା। ମହେଶ ଆଜି ବି ନିଜର ଆଳୁ ଟିକିର ଠେଲା ନେଇ ଘରକୁ ଆପେ ଆପେ ଫେରୁଥିଲା। ତେବେ ତାକୁ ରାସ୍ତାରେ ଗୋଟେ ଝିଅ ଅଚେତ ହୋଇ ପଡ଼ିଥିବାର ଦେଖାଗଲା। ମହେଶ ତାକୁ ଦେଖିକି ନିଜକୁ ପ୍ରଶ୍ନ ପଚାରିଲା।
ଆରେ, ଇଏ କଣ ଲାଗୁଛି? ଗୋଟେ ଝିଅ ରାସ୍ତାରେ ଅଚେତ ହେଇ ପଡ଼ିଛି, ୟାର ସାହାଯ୍ୟ କରିବା କଥା। ସାହାଯ୍ୟ କରିବା ହଉଛି ପୁଣ୍ୟର କାମ।
ଏବେ ମହେଶ ଶୀଘ୍ର ନିଜ ଠେଲାରୁ ଟିକିଏ ପାଣି ନେଲା ଆଉ ସେ ଝିଅର ପାଖକୁ ଯାଇ ତା ମୁହଁରେ ଛିଞ୍ଚିଲା। ଆଉ ତାର ଚେତା ଫେରୁଥିବାର ଦେଖି ମହେଶ ତାକୁ ପ୍ରଶ୍ନ ପଚାରିଲା।
ଆପଣ ଠିକ ଅଛନ୍ତି ନା ମ୍ୟାଡାମ? ଏମିତି ରାସ୍ତାରେ କେମିତି ପଡ଼ିଗଲେ?
ମହେଶର କଥା ଶୁଣି ସେ ଝିଅ ଜୋରେ ଜୋରେ କାନ୍ଦିଲା। ତାର କାନ୍ଦ ଦେଖି ମହେଶକୁ ତାପରେ ଦୟା ଆସିଲା ଆଉ ସେ ତା ଆଗରେ କହିଲା,
ଆରେ ଆରେ, ଆପଣ ଏମିତି କାହିଁ କାନ୍ଦୁଛନ୍ତି? ଆପଣ ଗୋଟେ କାମ କରନ୍ତୁ, ଘର ଠିକଣାଟା କୁହନ୍ତୁ, ମୁଁ ଛାଡ଼ି ଦଉଛି। ଦୟାକରି ଆପଣ ଏମିତି କାନ୍ଦନ୍ତୁନି।
ବାସ୍ ଏଇଥିପାଇଁ ତ କାନ୍ଦୁଛି, ବୁଝିପାରୁନି କୁଆଡ଼େ ଯିବି।
କଣ? ମୁଁ କିଛି ବୁଝିପାରୁନି, କଣ କହିଲେ?
ମୋ ନାଁ ହଉଛି କିରଣ। ଛୁଆବେଳୁ ମୋ ମା ଚାଲି ଯାଇଛନ୍ତି। ବାପା ଦ୍ୱିତୀୟ ଥର ବାହା ହେଲେ ଆଉ ମୁଁ ନିଜ ସାବତ ମା ସହିତ ରହୁଥିଲି। ସେ ମୋତେ ବହୁତ ଅତ୍ୟାଚାର କରୁଥିଲେ, ତାପରେ ବି ସହୁଥିଲି। ହେଲେ କିଛି ଦିନ ପୂର୍ବରୁ ମୋ ବାପାଙ୍କ ମୃତ୍ୟୁ ହେଇଗଲା ଆଉ ମୋ ସାବତ ମା ମୋତେ ଘରୁ କାଢ଼ିଦେଲା। ବୁଝିପାରୁନି କୁଆଡ଼େ ଯିବି। ଘରକୁ ତ ଆଉ ଫେରି ପାରିବିନି, ଆଉ ଯଦି ଗଲି ଜାଣିନି ମୋ ସାବତ ମା ମୋ ସହିତ କଣ କରିବ। କିରଣର ଅବସ୍ଥା ଦେଖି ମହେଶକୁ ତାପରେ ଦୟା ଆସିଲା ଆଉ କିଛି ସମୟ ଚିନ୍ତା କରିସାରିଲା ପରେ କହିଲା,
ଆରେ ଆରେ, କାନ୍ଦିବା ଦରକାର ନାହିଁ। ମୁଁ ଏଇଠି ପାଖରେ ରହୁଛି, ଏକୁଟିଆ ରହେ। ତମେ ଚାଲ ସେଠିକି, କେହି କିଛି ଅସୁବିଧା କରିବେନି। ଆଉ ଯେପର୍ଯ୍ୟନ୍ତ ସେ ଘରେ ରହିବାକୁ ଚାହୁଁଛ ରହିପାରିବ।
କିନ୍ତୁ ଗୋଟେ ଝିଅର ଏ ଅବସ୍ଥାରେ ଏକୁଟିଆ ଘରେ ରହିବାଟା, ଲୋକ କଣ କହିବେ?
ହେଲେ ଏମିତିଆ ରାସ୍ତାରେ ଛାଡ଼ିଦେବାଟା ବି ତ ଠିକ ନୁହେଁ ନା। ମାନୁଛି ମୁଁ ଗୋଟେ ପୁଅ, ମୁଁ ଏମିତି ଖରାପ ପିଲା ନୁହଁ, ଆପଣଙ୍କ ସହ କିଛି ବି କରିବିନି। ଆପଣ ଯେତେ ସମୟ ସେଠି ରହିବାକୁ ଚାହୁଁଛନ୍ତି ଆପଣ ରହିପାରିବେ, ମୋର କୌଣସି ଅସୁବିଧା ନାହିଁ।
ମହେଶର କଥା ଠିକ୍ ଥିଲା, କାହିଁକିନା କିରଣ ପାଖରେ କୌଣସି ଘର ନଥିଲା ଆଉ ମହେଶ ତାକୁ ରହିବାକୁ ଜାଗା ବି ଦେଉଥିଲା। ସେଥିପାଇଁ ତା ଘରକୁ ଯିବାକୁ ବି ସେ ପ୍ରସ୍ତୁତ ହେଇଗଲା। ଆଉ ଏଇଭଳି କିରଣ ମହେଶର ଘରକୁ ଆସିଗଲା। ତା ପରଦିନ ମହେଶ ପୁଣି ଥରେ ଆଲୁ ଟିକିର ଠେଲା ନେଇ ବଜାରକୁ ଗଲା। ଅନ୍ୟପଟରେ କିରଣ ଘରେ ରହି ଘରର ସଫାସଫି କାମ କଲା ଆଉ ଖାଇବା ବି ତିଆରି କଲା।
ସନ୍ଧ୍ୟାବେଳେ ଯେତେବେଳେ ମହେଶ ଘରକୁ ଆସିଲା, ବହୁ ଚିନ୍ତାରେ ଥିଲା। ତାକୁ ଦେଖି କିରଣ ପଚାରିଲା, କ'ଣ ଏମିତି ଚିନ୍ତା କରୁଛ ଯେ? ମୁହଁରୁ ଜଣାପଡ଼ୁଛି। ତମେ ମୋ ସହିତ ନିଜ ପ୍ରୋବ୍ଲେମ ସେୟାର କଲେ ମନ ହାଲକା ହେଇଯିବ।
କଥା କ'ଣ କି, ବହୁତ ବର୍ଷ ହେଲା ଆଳୁ ଟିକିର ଠେଲା ଲଗଉଥିଲି, ନିଜ ଘର ଚଳଉଥିଲି। କିନ୍ତୁ ପୂର୍ବ କିଛି ଦିନ ହେଲା ସହରରୁ ଗୋଟେ ଆଳୁ ଟିକି ଠେଲା ଆସିଛି। ଲୋକଙ୍କୁ ତା ଜିନିଷ ଏତେ ଭଲ ଲାଗୁଛି ଯେ ମୋ ଜିନିଷ କେହି କିଣିବାକୁ ହିଁ ଆସୁନାହାନ୍ତି।
ଓ, ଏଇଟା ହଉଛି ତାହେଲେ ପ୍ରୋବ୍ଲେମ। ତାହେଲେ ଠିକ୍ ଅଛି, କାଲିଠୁ ଠେଲାରେ ମୁଁ ବି ଆପଣଙ୍କ ସହିତ ଯାଇକି ସାହାଯ୍ୟ କରିବି। ଦେଖିବେ ଆପଣଙ୍କ ଆଳୁ ଟିକି କେତେ ବିକ୍ରି ହବ।
ଆଚ୍ଛା, ତାହେଲେ ତମକୁ ଆଳୁ ଟିକି ତିଆରି କରି ଆସେ?
ଆଜ୍ଞା, ରାଜସ୍ଥାନୀ ଆଲୁ ଟିକ୍କି ମତେ କରିଆସେ। ମୁଁ ରାଜସ୍ଥାନରୁ ଆସିଛି। ଛୁଆବେଳେ ମୋ ମା ବହୁତ ଭଲ ଆଲୁ ଟିକ୍କି କରୁଥିଲା। ତାଙ୍କଠୁ ହିଁ ମୁଁ ଏସବୁ ଜିନିଷ ଶିଖିଛି। ଯେବେ ବି ମୁଁ ଆଲୁ ଟିକ୍କି ତିଆରି କରେ, ଯିଏ ବି ଖାଇବେ କହନ୍ତି ମା ହାତର ଟେଷ୍ଟ ପୁରା ନେଇକି ଆସିଛି। କିନ୍ତୁ ମୋର ଆଉ ମୋ ମାର ସାଥିରେ ରହିବା ଅଧିକ ଦିନ ନଥିଲା, ସେଇଥିପାଇଁ ଛାଡ଼ିକି ଚାଲିଗଲା। କୌଣସି କଥା ନାହିଁ, ମୁଁ ଅଛି ନା, ଦେଖିବେ ଆପଣଙ୍କ ବିକ୍ରି କେତେ ବଢ଼ିଯିବ। ଏହା ଶୁଣି ମହେଶ ଖୁସି ହେଇଗଲା। ତା ପରଦିନ ମହେଶ ସହିତ କିରଣ ବଜାରକୁ ଗଲା ଆଉ ତା ଠେଲା ଉପରେ ଆଳୁ ଟିକିର ମସଲା ତିଆରି କଲା। ତାପରେ ସେ ଆଳୁରେ ମିଶେଇ ମହେଶ ତାକୁ ତେଲରେ ଛାଣିଲା। ରାଜସ୍ଥାନୀ ଆଳୁ ଟିକିର ବାସ୍ନା ଦୂର ଦୂର ଯାଏଁ ବାସୁଥିଲା। ତେବେ ଦୁଇଜଣ ପୁଅ ଆସିଲେ ଆଉ କହିଲେ,
ଆରେ ମହେଶ ଭାଇ, ଆଜି ପୁରା ଆଳୁ ଟିକିର ବାସ୍ନା କଣ ଦୂର ରାସ୍ତା ଯାଏଁ ବାସୁଛି। ଆଉ କଣ ଭଲ ସ୍ପେଶାଲ ମସଲା ବୋଧେ ପକେଇଛ ଆଉ। ହଁ ହଁ ଭାଇ, ଦେଖୁନ, ଖାଇକି ଦେଖ କେମିତି ଲାଗୁଛି ମୋ ଆଳୁ ଟିକି।
ଏହା କହି ମହେଶ ରାଜସ୍ଥାନୀ ଆଳୁ ଟିକି ଦୁଇ ଜଣଙ୍କୁ ଦୁଇ ପ୍ଲେଟରେ ବାଢ଼ିଲା। ସେମାନେ ମହେଶର ରାଜସ୍ଥାନୀ ଆଳୁ ଟିକି ଖାଇଲେ ଆଉ ବହୁତ ପ୍ରଶଂସା କଲେ। ଅନ୍ୟ ପୁଅଟି କହିଲା,
ଆହା, ଆଜି ଆଳୁ ଟିକି ଖାଇକି ମହେଶ ଭାଇ ପୁରା ମଜା ଆସିଗଲା। ତମ ଠେଲାରୁ ଏଇଟା ମୁଁ ଆଶା କରୁନଥିଲି, ଏ ବଢିଆ ଥିଲା ବୁଝିଲ।
ଏହା ଶୁଣି ମହେଶ ବହୁତ ଖୁସି ହେଇଗଲା ଆଉ କିରଣ ଆଡ଼କୁ ଦେଖିଲା। କିରଣ ବି ଦେଖିକି ତାକୁ ମୁରୁକିକି ହସିଦେଲା। ତେବେ ରାଜସ୍ଥାନୀ ଆଲୁ ଟିକିର ବାସ୍ନା ଶୁଙ୍ଘି ଶୁଙ୍ଘି ଆହୁରି ଗ୍ରାହକ ମାଡ଼ି ଆସିଲେ ଆଉ ତାପରେ ମହେଶକୁ ସେ ଆଳୁ ଟିକି ଲଗେଇବା ପାଇଁ କହିଲେ। ମହେଶ ଶୀଘ୍ର ଶୀଘ୍ର ଆଳୁ ଟିକି ଲଗେଇଲା। ସମସ୍ତେ ସାଙ୍ଗେ ସାଙ୍ଗେ ତାକୁ ଖାଇଲେ ଆଉ ମହେଶର ବହୁତ ପ୍ରଶଂସା କଲେ। ମହେଶର ଠେଲା ସାମ୍ନାରେ ବିନୋଦର ବି ଠେଲା ଥିଲା, ଯାହା ବିଷୟରେ କିରଣକୁ ମହେଶ କହିଥିଲା। ବିନୋଦକୁ ଏହା ଦେଖି ବହୁତ ଖରାପ ଲାଗୁଥିଲା, ହେଲେ ସେ କ'ଣ ବି କରିପାରିଥାନ୍ତା। ଏହିଭଳି କିଛି ଦିନ ବିତିଗଲା। ତାପରେ ମହେଶ କିରଣ ଆଗରେ କହିଲା,
କିରଣ, ଆମ ରାଜସ୍ଥାନୀ ଆଲୁ ଟିକି ଏନା ବହୁତ ଭଲରେ ବିକ୍ରି ହଉଛି ଆଉ ଆମ ପାଖରେ ବହୁତ ଟଙ୍କା ବି ଏବେ ଜମା ହେଇଗଲାଣି। ସମ୍ଭବ ହେଲା ଖାଲି ତମ ପାଇଁ।
ହଁ ମହେଶ, ମୁଁ ବି ଖୁସି, କିନ୍ତୁ ଏଥିରେ ତମର ବି ପାରିଶ୍ରମିକ ବହୁତ ଅଛି, ଯୋଉଟାକି ତମେ ପ୍ରଶଂସା କରୁନ।
କିରଣ, ଗୋଟେ କଥା କହିବି, ତମେ ଯଦି ଖରାପ ଭାବିବନି ତ?
ହଁ ହଁ, କୁହ ନା ମହେଶ।
କିରଣ, ତମେ ମୋର ବହୁତ ପସନ୍ଦ। ତମେ ଯଦି ଚାହିଁବ ଆମେ କାଲି ମନ୍ଦିରରେ ବାହା ହେଇଯିବା।
କିରଣ ମହେଶର କଥା ଶୁଣି ଲାଜେଇଗଲା ଆଉ ତା ପରଦିନ ମନ୍ଦିରରେ ଦୁଇ ଜଣ ବାହା ବି ହେଇଗଲେ। ତାପରେ ଦୁଇ ଜଣ ନିଜ ଠେଲାକୁ ନେଇ ବଜାରକୁ ଗଲେ। ତାପରେ ମହେଶ କିରଣକୁ ଗୋଟିଏ ବୋର୍ଡ ଦେଲା, ଯୋଉଥିରେ ଲେଖା ହେଇଥିଲା ରାଜସ୍ଥାନୀ ଆଲୁ ଟିକ୍କି ବାଲି, ଯାହାକୁ ଦେଖି କିରଣ ବହୁତ ଖୁସି ହେଇଗଲା। ତେବେ ମହେଶ କହିଲା,
ଆଜିଠୁ ରାଜସ୍ଥାନୀ ଆଲୁ ଟିକିର ଠେଲା ତମେ ଦେଖିବ ଆଉ ମୁଁ ବାହାରୁ ଆଳୁ, ପିଆଜ, ମସଲା ଯାହା ବି ସବୁ ସାହାଯ୍ୟ କରିବି। ତେଣୁ ଆଜିଠାରୁ ଏ ଆଳୁ ଟିକିର ଠେଲାର ମାଲିକାଣୀ ହଉଛ ତମେ।
କିରଣ ଏହା ଶୁଣି ବହୁତ ଖୁସି ହେଲା ଆଉ ସେମିତି ହିଁ ହେଲା। ମହେଶ ବଜାରକୁ ଯାଇ ଆଳୁ, ପିଆଜ, ଅନ୍ୟାନ୍ୟ ସାମଗ୍ରୀ ଆଣୁଥିଲା ଆଉ ଠେଲା ସମ୍ଭାଳୁଥିଲା ଏବେ କିରଣ। ଆଉ ମହେଶ ଖାଲି ରହିଲେ ଏବେ କିରଣର ସାହାଯ୍ୟ ବି କରୁଥିଲା। ଧୀରେ ଧୀରେ କିରଣର ରାଜସ୍ଥାନୀ ଟିକ୍କି ଏତେ ଫେମସ୍ ହେଇଗଲା ଯେ ବିନୋଦ ତା ଠେଲାକୁ ବନ୍ଦ ହିଁ କରିଦେଲା। ଗୋଟେ ଦିନ ବିନୋଦ କିରଣ ପାଖକୁ ଆସିଲା ଆଉ କହିଲା,
ଦିଦି, ଆପଣ ତ ମୋର ଆଳୁ ଟିକିର ଠେଲା ହିଁ ବନ୍ଦ କରିଦେଲେ। କମରୁ କମ ମତେ କାମରେ ରଖ, ମୋର ଟିକେ ଯେମିତି ଖର୍ଚ୍ଚ ବାହାରିପାରୁ।
ବିନୋଦର କଥା ଶୁଣି ମହେଶ ଆଉ କିରଣ ଜୋରେ ହସିଲେ ଆଉ ତାପରେ କିରଣ କହିଲା, ଠିକ୍ ଅଛି ବିନୋଦ ଭାଇ, ଏବେଠୁ କାମରେ ଲାଗିପଡ଼। ଆଉ ଏହିଭଳି ଖୁସିରେ ଖୁସିରେ ଦୁଇ ଜଣ ଜୀବନ ବିତେଇଲେ।
Thanks for watching.